ତମ ପରି ଭିଡ଼ିଓ ଅନେକ ଲୋକ କରିସାରିଲେଣି, ତମେ ବି କର। ଅନେକ ବଜାର ଆମେ ବୁଲି ସାରିଲୁଣି, ବର୍ତ୍ତମାନ ତମ ବଜାରକୁ ଆସିଛୁ ଗୁଟଖାର ପ୍ରଚାର କରିବା ପାଇଁ। ଏମିତି କିଛି ଉତ୍ତର ମିଳିଥିଲା ଦର୍ଶକ ବନ୍ଧୁ, ଜଣେ ଗୁଟଖା ପ୍ରଚାରକଙ୍କ ପାଖରୁ। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ବଜାରରେ ଛିଡ଼ା ହୋଇଥିବା ରାଜନିବାସ ଗୁଟଖା ପ୍ରଚାର ଗାଡ଼ି ଉପରେ ଆମର ନଜର ପଡ଼ିଥିଲା। ସେହି ପ୍ରଚାର ଗାଡ଼ିରେ ଥିବା ଜଣେ ବ୍ୟକ୍ତିଙ୍କୁ ଆମେ ପ୍ରଶ୍ନ କରିଥିଲୁ, ଏହି ଗୁଟଖା ଖାଇବା ଦ୍ୱାରା କ'ଣ ହୁଏ? କିନ୍ତୁ ଆମର ଏହି ପ୍ରଶ୍ନର ଉତ୍ତରରେ ସେ କ'ଣ କହିଲେ ଶୁଣନ୍ତୁ।
अभी केंदुझर में भी लिया है, उधर पटना में भी दो आदमी आए थे, लेकर गए हैं।
अच्छा, ये खाने से क्या होता है?
हैं?
खाने से क्या होता है?
वो तो हमसे ज़्यादा आपको मालूम होगा क्या होता है। कोई हमारा ही थोड़ी चल रहा है, वहाँ पे कई लोग हैं ना सर, खाने वाले पूछे तो बताएंगे ना।
ପଚାରେ ଯେ ଖାଇବା ତାକୁ କହିବ କ'ଣଟା ହବ ବୋଲି, ବୁଝିଲେ ନା ନାଇଁ?
ये हमने भी करके छोड़ा है सर, नहीं डालने दो कोई।
ପ୍ରଶ୍ନର ଉତ୍ତର ଯେପରି ଓଲଟା ଥିଲା, ଠିକ୍ ସେହିପରି କଳିଯୁଗରେ ସବୁକିଛି ଓଲଟା ଚାଲିଛି ଦର୍ଶକ ବନ୍ଧୁ। କଳିଯୁଗରେ କୀର୍ତ୍ତନକୁ ଛାଡ଼ିବେ, ନର୍ତ୍ତକୀକୁ ଧରିବେ। କଳିଯୁଗରେ ଦୈବକୁ ଛାଡ଼ିବେ, ବୈଦ ପାଖକୁ ଯିବେ। ଦମ ଅର୍ଥାତ୍ ସଂଯମତା ରହିବ ନାହିଁ, କିନ୍ତୁ ମଦ ପାଖକୁ ଯିବେ। ଗୁଟଖା ଖାଇବା ଦ୍ୱାରା ଅନେକ ଲୋକ କ୍ୟାନ୍ସର ରୋଗର ଶିକାର ହେବା ସହିତ ଏହାକୁ ନ ଖାଇବା ପାଇଁ ବାରଣ ମଧ୍ୟ କରିଛନ୍ତି। ଉଦାହରଣ ସ୍ୱରୂପ ଓଡ଼ିଆ ଫିଲ୍ମ ଗଙ୍ଗା ଯମୁନାର ମହାନ ଖଳନାୟକ ଭାଇ ଗୁଟଖା ନ ଖାଇବା ପାଇଁ ବାରଣ ମଧ୍ୟ କରିଛନ୍ତି। ସେ କହିଛନ୍ତି, ଗୁଟଖା ଖାଇବା ଦ୍ୱାରା ମୋର ଯାହା ଘଟିଛି, ମୁଁ ଚାହୁଁନାହିଁ ମୋ ଭଳି ଆଉ କାହାର ହେଉ। ତେଣୁ ଗୁଟଖା ଖାଇବା ଦ୍ୱାରା ଜନ ସମାଜର କ'ଣ ଉନ୍ନତି ହେଉଛି, ତାହା ସରକାର ସ୍ପଷ୍ଟ କରିବା ଦରକାର ଏବଂ ଯଦି ଉପକାର ହେଉନାହିଁ, ତେବେ ଏହିଭଳି ବାଜେ ପ୍ରଚାର ବନ୍ଦ କରାଯାଉ। ଯଦି ଏଭଳି ପ୍ରଚାର ବନ୍ଦ କରାନଯାଏ, ତେବେ ଗୁଟଖା ପରି ଜନ ସମାଜର ଚିରଶତ୍ରୁ ମଦର ମଧ୍ୟ ପ୍ରଚାର ଗାଡ଼ି ଦେଖିବାକୁ ବେଶୀ ଦିନ ବାକି ନାହିଁ। ତେଣୁ ସଚେତନ ହୁଅନ୍ତୁ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ।